ଗୁରୁ ଦିବସ ଅବସରରେ ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ 443 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଅବସରରେ ରାଜ୍ୟର ସବୁ ଅଞ୍ଚଳର ମେଧାବୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି ଉଦ୍ଦେଶ୍ୟରେ ରାଜ୍ୟରେ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଆଦର୍ଶ ବିଦ୍ୟାଳୟ ଜରିଆରେ ଇଂରାଜୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମେଧାବୀ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ଗୁଣାତ୍ମକ ଶିକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ସାରା ଦେଶରେ ଆଦର୍ଶ ବିଦ୍ୟାଳୟ ରୋଲ ମଡେଲ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜାତୀୟ ସ୍ତରର ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିବା ପାଇଁ ଏ ବିଦ୍ୟାଳୟଗୁଡ଼ିକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ପିଲାଙ୍କ ମନରେ ଯେପରି ଆଶା ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହେବ ଏବଂ ସେମାନେ ସଫଳତା ହାସଲ କରିବେ, ତାହା ଲକ୍ଷ୍ୟ ରହିଛି। ପିଲାମାନଙ୍କୁ ଭବିଷ୍ୟତର ସଫଳତା ପାଇଁ ଠିକ୍ ଭାବରେ ଗାଇଡ୍ କରିବାକୁ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରତି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର କରିବା ଆମର ଉଦ୍ୟମ ହେବ। ନୂଆ ଏବଂ ରୂପାନ୍ତରିତ ଓଡ଼ିଶା ଗଠନରେ ଏହା ବଳିଷ୍ଠ ପଦକ୍ଷେପ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଦିଗରେ ଶିକ୍ଷକମାନେ ସେମାନଙ୍କର ଗୁରୁଦାୟିତ୍ୱ ନିର୍ବାହ କରିବାକୁ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଦର୍ଶ ବିଦ୍ୟାଳୟ ପାଇଁ 10 ସୂତ୍ରୀ ଲକ୍ଷ୍ୟ ଘୋଷଣା କରିଛନ୍ତି। ଏଥିରେ ପିଲାଙ୍କୁ ରକ୍ତଦାନ, ପରିବେଶ ସୁରକ୍ଷା ସହ ସାକ୍ଷରତା ଅଭିଯାନରେ ସାମିଲ କରିବା, ଯୋଗ, କ୍ରୀଡ଼ା ଓ ସୁସ୍ଥ ଜୀବନଶୈଳୀ ଆଦି ପାଇଁ ଉତ୍ସାହିତ କରିବା, ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସଫଳତା ପାଇଁ ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦିଆଯିବ। ଏହାସହ ପ୍ରତି ଆଦର୍ଶ ବିଦ୍ୟାଳୟକୁ 10 ବର୍ଷିଆ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ଅବସରରେ 2021ରେ ଜାତୀୟ ଶିକ୍ଷକ ପୁରସ୍କାର ପାଇଥିବା ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ରହିଛନ୍ତି। ଶତ୍ରୁଘ୍ନ, 443 ଶିକ୍ଷକଙ୍କୁ ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ରାଜ୍ୟ ସରକାରଙ୍କର ଶିକ୍ଷା ପ୍ରତି ଇଏ ଯେଉଁ ମନୋବୃତ୍ତି ଏବଂ ଭଲ ଶିକ୍ଷା ପାଇବେ ପିଲାମାନେ, ଗୁଣାତ୍ମକ ଶିକ୍ଷାର ବୃଦ୍ଧି ଘଟିବ, ସେଇଥିପାଇଁ ଆଜିର ଏଇ ଯେଉଁ ଗୁରୁ ଦିବସ ରହିଛି, ସେଥିପାଇଁ ଶିକ୍ଷକମାନଙ୍କୁ ନିଯୁକ୍ତି ମିଳିଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୁରୁ ଦିବସରେ ଏକ ବଡ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ, ତା ସହିତ ଗ୍ରାମାଞ୍ଚଳରେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ଯୋଉ ମେଧାବୀ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଏଭଳି ଏକ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ 443 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ସେ ଗୋଟେ କଥା କହିଛନ୍ତି ଯେ ଏଇ ଯୋଉ ଆଦର୍ଶ ବିଦ୍ୟାଳୟ ଗୁଡିକ ରହିଛି, ଏହାକୁ ଏକ ରୋଲ ମଡେଲ ଯେମିତି କରାଯିବ, ସେଥିପାଇଁ କି ଶିକ୍ଷକ ମାନଙ୍କର ଯୋଉ ଗୁରୁ ଦାୟିତ୍ୱ ରହିଛି ତାକୁ ସେମାନେ ଭଲ ଭାବରେ ପାଳନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେମିତି ପିଲାମାନେ ଆତ୍ମବିଶ୍ୱାସ, ତାଙ୍କର ଯୋଉ ଆଶା ରହିଛି, ଯୋଉ ସ୍ୱପ୍ନ ରହିଛି, ତାଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରିବା ସହିତ ବିଭିନ୍ନ ପ୍ରତିଯୋଗିତାମୂଳକ ଯୋଉ ପରୀକ୍ଷା ରହିଛି ସେଥିରେ ପିଲାମାନେ କେମିତି ଦକ୍ଷ ହେବେ, କେମିତି ନିଜ ଉପରେ ତାଙ୍କର ଆତ୍ମବିଶ୍ୱାସ ବଢିବ, ସେ ନେଇକି ଶିକ୍ଷକ ମାନେ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯେମିତିକି ଖେଳରେ ମଧ୍ୟ ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀ ଖେଳକୁ ମଧ୍ୟ ପ୍ରୋତ୍ସାହନ ଦଉଛନ୍ତି। ତ ଖେଳରେ ପିଲାମାନେ କେମିତି ଭଲ ପ୍ରଦର୍ଶନ କରିବେ, ପାଠ ସହିତ ଖେଳ, ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ, ତା ସହିତ ଯୋଉ ତାଙ୍କର ଦକ୍ଷତା ବୃଦ୍ଧି ହବ, ଯେମିତିକି ଜଣେ ପାଠ ପଢିଲା ପରେ ରୋଜଗାର ପାଇଁ ଯେମିତି ଦକ୍ଷ ହେଇପାରିବ, ସେ ନେଇକି ମଧ୍ୟ ତାଙ୍କୁ ସୁଦୃଢ କରିବା ପାଇଁ ଏଇ ଆଦର୍ଶ ବିଦ୍ୟାଳୟ ଗୁଡିକରେ ଶିକ୍ଷା ପ୍ରଦାନ କରାଯିବ। ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍କୁଲ ରୂପାନ୍ତରୀକରଣ କରୁଛନ୍ତି, ଯୋଉଥିରେ ପିଲାମାନେ ଅଧାରୁ ପାଠ ଛାଡି ଦଉଛନ୍ତି, ସେମାନେ କେବେ କେମିତି ସ୍କୁଲକୁ ଆସିବେ, ଆହୁରି ଆଗ୍ରହ ସହିତ ପାଠ ପଢିବେ, ସେ ନେଇକି ଏହି ବ୍ୟବସ୍ଥା କରାଯାଉଛି। ଏବଂ ଯେତେବେଳେ ଇଂରାଜୀ ମିଡିୟମ ପିଲାମାନେ, ଯେହେତୁ ପୂର୍ବରୁ ଦେଖିବେ ଅନେକ ଓଡିଆ ପିଲାମାନେ ଇଂରାଜୀରେ ଦୁର୍ବଳ ଥିବାରୁ ଅନେକ ଅସୁବିଧା ହଉଥିଲା,
ତ ସେଇ ପିଲାମାନଙ୍କୁ ହୁଏତ ଏବେ ସହାୟକ ହେବ, କାହିଁକିନା ଯେଉଁ ଶିକ୍ଷା କଥା ଆମେ କହୁଛେ, ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଭଲ ପାଠ ପଢ଼ିବା ପାଇଁ, କିନ୍ତୁ ଠିକ୍ ଭାବରେ ଶିକ୍ଷକଙ୍କ ଅଭାବ ଯେଉଁ ରହୁଥିଲା, ଭଲ ଗୁରୁର ଅଭାବ ରହୁଥିଲା, ସେ ଅଭାବ ବୋଧେ ଆଗକୁ ଆଉ ରହିବ ନାହିଁ।
ନିଶ୍ଚିତ ଭାବରେ ଏ ଯୋଉ 443 ଶିକ୍ଷକ ଆଜି ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଗୁରୁ ଦାୟିତ୍ୱ ବଢି ଯାଇଛି। ସ୍କୁଲରେ ପାଠ ପଢା ସହିତ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ 10 ସୂତ୍ରୀ ଲକ୍ଷ୍ୟ ଶିକ୍ଷକ ମାନଙ୍କୁ ଦେଇଛନ୍ତି ଯେ କିଭଳି ପିଲାମାନଙ୍କୁ ଗଢାଯିବ। ଯେହେତୁ ଗୋଟେ ପିଲା ଯେତେବେଳେ ସ୍କୁଲରୁ ବାହାରିବ, ସେ ଏଭଳି ଦକ୍ଷ ହେଇକି ବାହାରିବ ଯେ କୋଉଥିରେ ଯେମିତି ସେ ହାରିବ ନାହିଁ, ବିଶେଷ କରି ସେ ତାର ଫିଜିକାଲି ହଉ କିମ୍ବା ମାନସିକ ସ୍ତରରେ ହଉ କିମ୍ବା ପାଠରେ ହଉ, ଯେମିତି କୋଉଥିରେ ସେ ନ ହାରିବ। କାରଣ ପୂର୍ବରୁ ଇଂରାଜୀରେ ଅନେକ ଦୁର୍ବଳ ରହୁଥିଲେ ପିଲାମାନେ, ତେଣୁକରି ସେଇ ଗ୍ରାମାଞ୍ଚଳ ପିଲାମାନଙ୍କୁ ଇଂରାଜୀରେ ଶିକ୍ଷା ଦିଆଯାଉଛି ବିଶେଷ କରି। ତେଣୁକରି ଇଏ ଶିକ୍ଷା, ଇଏ ଯୋଉ ପଦକ୍ଷେପ ରାଜ୍ୟ ସରକାରଙ୍କର, ନିଶ୍ଚିତ ଭାବରେ ଶିକ୍ଷାକୁ ଗୁଣାତ୍ମକ, ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରିବ, ପିଲାମାନଙ୍କର ଆଗ୍ରହ ବଢିବ ଏବଂ ଦକ୍ଷ ପିଲାମାନେ ବାହାରିବେ ଏଇ ସ୍କୁଲ ଗୁଡିକରୁ। ସେଥିପାଇଁ ଏଇ ଶିକ୍ଷକ ମାନଙ୍କୁ ଯୋଉ ନିଯୁକ୍ତି ଦିଆଯାଇଛି, ଏମାନଙ୍କର ଦାୟିତ୍ୱ କଣ ରହିଛି, ସେ ସେମାନେ କିଭଳି ଦାୟିତ୍ୱ ତୁଲେଇବେ ସେ ନେଇକି ମୁଖ୍ୟମନ୍ତ୍ରୀ ଆଜି ପରାମର୍ଶ ଦେଇଛନ୍ତି। ଏବଂ ସମସ୍ତଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପିଲାମାନଙ୍କୁ ଠିକ ଭାବରେ ସଠିକ ଢଙ୍ଗରେ ଗଢିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ସେମାନଙ୍କ ଗୁରୁମାନେ ଯେଭଳି ଆଜି ଗୁରୁ ଦିବସରେ ଯେହେତୁ ସେମାନେ ଦାୟିତ୍ୱ ନେଇଛନ୍ତି, ତ ଗୁରୁ ଭଳି ଯୋଉ ଦାୟିତ୍ୱ ରହିଛି ପିଲାମାନଙ୍କୁ ଗଠନ କରିବାରେ ସେ ବଳିଷ୍ଠ ପଦକ୍ଷେପ
ଶତ୍ରୁଘ୍ନ, କୁହାଯାଇପାରେ ଏଭଳି ଏକ ଗୁରୁ ଦିବସରେ, ଇଏ ପବିତ୍ର ଦିବସରେ ସେଇ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଗୋଟେ ଉପହାର ରାଜ୍ୟ ସରକାରଙ୍କ ତରଫରୁ, କାହିଁକିନା ଯୋଉ ଗୁରୁ ଦିନେ ଅନ୍ଧାରରୁ ଆଲୋକକୁ ନିଅନ୍ତି ଏବଂ ସେଇ ଗୁରୁ ଆଜି ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ସେଇ ପିଲାମାନଙ୍କ ପାଇଁ, ଯୋଉ ପିଲାମାନେ ଅନ୍ଧାରରେ ରହିଛନ୍ତି, ହୁଏତ ଏଇ ଗୁରୁମାନଙ୍କ ଦ୍ୱାରା ସେମାନଙ୍କର ଭବିଷ୍ୟତ ଆଲୋକିତ ହେବ।
ନିଶ୍ଚିତ ଭାବରେ ଯୋଉ ପିଲାମାନେ ଦେଖନ୍ତୁ ଗ୍ରାମାଞ୍ଚଳରେ ଅନେକ ମେଧାବୀ ଛାତ୍ର ରହିଛନ୍ତି, ତ ସେମାନେ କିଭଳି ଆସିବେ ସାମ୍ନାକୁ, ମୁଖ୍ୟ ସ୍ରୋତକୁ ଆସିବେ। ଯେହେତୁ ଆଦର୍ଶ ବିଦ୍ୟାଳୟ ଦେଖିବେ ସବୁ ଜିଲ୍ଲାରେ ହଉଛି, ତ ଆଦର୍ଶ ବିଦ୍ୟାଳୟରେ ପିଲାମାନେ ଇଂରାଜୀ ଶିକ୍ଷା ପାଠ ପଢିବେ ଏବଂ ସେମାନଙ୍କର ସ୍ୱପ୍ନ ଯାହା ରହିଛି, ଯୋଉ ପିଲାଟି ସ୍ୱପ୍ନ ଦେଖୁଛି ମୁଁ ଇଂରାଜୀ ବିଦ୍ୟାଳୟରେ ପାଠ ପଢିବି, ଭଲ ପାଠ ପଢିବି, ତା ସହିତ ଦକ୍ଷ ହେବି, ତେଣୁକରି ଏ ସ୍ୱପ୍ନ ପିଲାମାନଙ୍କର ଧୀରେ ଧୀରେ ସାକାର ହଉଛି। ଏବଂ ସେଇ ସ୍ୱପ୍ନ ସାକାର କରିବା ପାଇଁ ଆଜି ଗୁରୁ ଦିବସରେ ଯୋଉ ଗୁରୁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ସେମାନଙ୍କର ଛାତ୍ର ବା ଶିଷ୍ୟମାନଙ୍କୁ କିଭଳି ଗଢିବେ, ତାଙ୍କୁ କିଭଳି ନୂଆ ଦୁନିଆକୁ ଆଣିବେ ଏବଂ ଦକ୍ଷ କରି ଛାଡିବେ, ସେ ନେଇକି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଉ ଏ ଶିକ୍ଷକ ମାନଙ୍କର ନିଶ୍ଚିତ ଭାବରେ ଗୁରୁ ଦିବସରେ ଯେହେତୁ ସେମାନେ ନିଯୁକ୍ତି ପ୍ରଦାନ ପାଇଛନ୍ତି, ତେଣୁକରି ସେମାନେ ଏଇ ପିଲାମାନଙ୍କୁ ଭଲ ଭାବରେ ଗଢିବେ ଏବଂ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ ରାଜ୍ୟରେ ଏବଂ ଧୀରେ ଧୀରେ ଅନେକ ବୈପ୍ଳବିକ ପରିବର୍ତ୍ତନ ଆସିବ ଶିକ୍ଷା କ୍ଷେତ୍ରରେ। କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ପିଲାଙ୍କୁ ରକ୍ତଦାନ ଶିଖେଇବା, ସାମାଜିକ କାମ ଶିଖେଇବା, ପରିବେଶ ସୁରକ୍ଷା ଶିଖେଇବା, ତା ସହିତ ସାକ୍ଷରତା ମିଶନ ଅଭିଯାନରେ ସାମିଲ କରିବା, ଯୋଗ, କ୍ରୀଡ଼ା, ସୁସ୍ଥ ଜୀବନଶୈଳୀ, ଏଇ ସବୁ ପାଇଁକି ପିଲାମାନଙ୍କୁ ଉତ୍ସାହିତ କରିବେ କୋଉମାନେ ନା ଶିକ୍ଷକ ମାନେ ଉତ୍ସାହିତ କରିବେ, ତା ସହିତ ପାଠ ପଢେଇବେ। ତେଣୁକରି ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ଇଏ ଯୋଉ ଶିକ୍ଷକ ମାନେ ଆଜି ନିଯୁକ୍ତି ପାଇଛନ୍ତି, ପିଲାମାନଙ୍କୁ ଆହୁରି ବଳିଷ୍ଠ ଭାବରେ ଗଠନ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଯୋଉ ଛାତ୍ରଛାତ୍ରୀ ମାନେ ବାହାରିବେ ସେମାନେ ଯେମିତି କୋଉଠି ହାରିବେ ନାହିଁ।
ଶତ୍ରୁଘ୍ନ, ଆଦର୍ଶ ବିଦ୍ୟାଳୟରେ 443 ଶିକ୍ଷକଙ୍କୁ ଆଜି ନିଯୁକ୍ତି ଦିଆଯାଇଛି ଏବଂ ଆଦର୍ଶ ବିଦ୍ୟାଳୟର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଶିକ୍ଷକଙ୍କ ସ୍ଥିତି ରହିଛି, ତାହା ବର୍ତ୍ତମାନ ଏ ଶିକ୍ଷକମାନଙ୍କୁ ମିଶାଇଲା ପରେ କେମିତି ରହୁଛି?
ନିଶ୍ଚିତ ଭାବରେ ଅଧିକରୁ ଅଧିକ ଶିକ୍ଷକଙ୍କର ଯୋଗଦାନ। ତାପରେ ଦେଖିବା 443 ଶିକ୍ଷକ ମଧ୍ୟରୁ 156 ଜଣ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ତେଣୁକରି ଏ ଯୋଉ ଶିକ୍ଷକ ମାନେ ନିଯୁକ୍ତି ପାଇଲେ ଆହୁରି ଅଧିକ ଶିକ୍ଷାର ମାନ ବୃଦ୍ଧି ହେବ। ପିଲାମାନେ ଯୋଉ ପାଠ ପଢୁଥିଲେ, ଆପଣ ଜାଣିଥିବେ ଯେ ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ ସବୁଠାରୁ ଭଲ ପ୍ରଦର୍ଶନ ମଧ୍ୟ କରୁଛି, ପିଲାମାନେ ଭଲ ପାଠ ପଢୁଛନ୍ତି ଏବଂ ପରିବେଶ ଯୋଉ ରହିଛି ସେ ପରିବେଶ ମଧ୍ୟ ଭଲ ରହିଛି। ତେଣୁକରି ଏ ଶିକ୍ଷକ ମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ପିଲାମାନଙ୍କୁ ଆହୁରି ଅଧିକ ଉତ୍ସାହିତ କରିବ ଏବଂ ପିଲାମାନଙ୍କର ଯୋଉ ପାଠ ପଢିବାର ଶୈଳୀ ମଧ୍ୟ ନିଶ୍ଚିତ ଭାବରେ ବଦଳିବ। ଏବଂ ମୁଖ୍ୟମନ୍ତ୍ରୀ ଯୋଉ ପରାମର୍ଶ ଦେଇଛନ୍ତି ଶିକ୍ଷକ ମାନଙ୍କୁ, ଇଏ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ବା ଗ୍ରାମାଞ୍ଚଳରେ ରହୁଥିବା କିମ୍ବା ଅର୍ଦ୍ଧ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀ ବେଶ ଉପକୃତ ହେବେ। ଏବଂ ଶିକ୍ଷକ ମାନଙ୍କର ଗୁରୁ ଦାୟିତ୍ୱ ଆଜିଠାରୁ ରହିଲା। ଯେହେତୁ ଗୁରୁ ଦିବସରେ ଯୋଉ ଶିକ୍ଷକ ମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିବେ ଏବଂ ସେଇ ଅନୁସାରେ ପିଲାମାନଙ୍କୁ ବା ଛାତ୍ରଛାତ୍ରୀ ମାନଙ୍କୁ ଗଠନ କରିବେ।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମକୁ ସୂଚନା ଦେଉଥିଲେ କି ଗୁରୁ ଦିବସ ଅବସରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 443 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଅବସରରେ ରାଜ୍ୟର ସବୁ ଅଞ୍ଚଳର ମେଧାବୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।